ଚମ୍ପୁଆ-ସମାଜସେବୀ କ୍ଷେତ୍ରବାସୀ ମହାନ୍ତଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ, ସଂଗଠକ କ୍ଷେତ୍ରବାସୀ ମହାନ୍ତଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର 2000 ପ୍ରଦାନ କରାଯାଇଛି। ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁନା ଶର୍ମା ଓ କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରଦତ୍ତ ମାନପତ୍ର, ପ୍ରୋତ୍ସାହନ ସ୍ୱରୂପ 10,000 ଟଙ୍କାକୁ ଚମ୍ପୁଆ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରେଞ୍ଜର ଘାସିନାଥ ପାତ୍ର କ୍ଷେତ୍ରବାସୀଙ୍କୁ ପ୍ରଦାନ କରିଛନ୍ତି। ଚମ୍ପୁଆ ଫରେଷ୍ଟର ପ୍ରମୋଦ ବେହେରା, ବନରକ୍ଷୀ ପୁତୁଲୁ ନାୟକ, ଚନ୍ଦ୍ରକାନ୍ତ ମହାନ୍ତଙ୍କ ସହିତ ବାଲିବନ୍ଧ ବନରକ୍ଷୀ ଫକୀର ସେନାପତି, ବନପାଳ ଖଗେଶ୍ୱର ବାରିକ, ବାମେବାରୀ ଫରେଷ୍ଟର ଯତୀନ ସାହୁ, ବନରକ୍ଷୀ ହୃଷିକେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ମହାନ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମହାନ୍ତ, ଘର ମଙ୍ଗଳପୁର।
ଆଚ୍ଛା, ଆପଣଙ୍କର ଯେଉଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲେ ବନ ବିଭାଗ ତରଫରୁ, ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ତ ଆଜ୍ଞା ବହୁତ ଭଲ ଅନୁଭବ କରୁଛି, କାରଣ ଆନନ୍ଦ ଅନୁଭବ କରୁଛି। କାରଣ ଜୀବନ କାଳ ଭିତରେ ଛୋଟରୁ ତ ଜଙ୍ଗଲ ଗଛର ପ୍ରେମୀ, ଆଉ ବିଭିନ୍ନ ପ୍ରକାର ସ୍କୁଲରେ ମଧ୍ୟ ଚାକିରି କରିକି ବିଭିନ୍ନ ପ୍ରକାର ଗଛ ସବୁ ଲଗେଇଛି। ଏବେ ଘରେ ମଧ୍ୟ ମୋର 100 ପ୍ରକାର ଗଛ ଅଛି। ମୁଁ ପ୍ରକୃତି ମିତ୍ର ବହି ଗୋଟେ ମଧ୍ୟ ଲେଖିଛି, ଯେଉଁଥିରେ କି ଔଷଧୀୟ ଗୁଣ ଅଛି ଏବଂ ବିନା ପଇସାରେ ମଧ୍ୟ ମୁଁ ରୋଗୀ ବା ଲୋକଙ୍କୁ ସେବା ଦେଉଛି।
ଯେ ଆପଣ ଯେଉଁ ପ୍ରକୃତି ବନ୍ଧୁ ପାଇଲେ, ସବୁ କ'ଣ କ'ଣ କରିଛନ୍ତି ଆପଣ କହିବେ?
ମୁଁ ଆଜ୍ଞା ପ୍ରତ୍ୟେକ ସ୍କୁଲରେ ବିଭିନ୍ନ ପ୍ରକାର ଗଛ ଲଗେଇଛି, ଆଉ ଜୀବନ କାଳ ଭିତରେ ମୋ ଘରେ ମଧ୍ୟ ବିଭିନ୍ନ ପ୍ରକାର ଗଛ ଅଛି। ତେବେ ଆପଣଙ୍କର ସବୁ ପ୍ରକାର ଗଛ ମୋ ବାଡ଼ିରେ ଅଛି।
ନା, ଆପଣଙ୍କୁ ମୁଁ ଶୁଣିଛି ବହୁତ ଜନସେବା କରନ୍ତି, ଲୋକମାନଙ୍କ ପାଖରେ ଆଦର ଅଛି, ଆପଣ ସଂସ୍କାର ଅଛି, ଲୋକମାନଙ୍କୁ ଭଲ ମାର୍ଗରେ ଯିବା ପାଇଁ ପ୍ରେରଣା ଦିଅନ୍ତି। ତେଣୁ ଆଜି ଯେଉଁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲେ, ତା ପାଇଁ ଜନସାଧାରଣଙ୍କୁ କ'ଣ ରହିବ ଆପଣଙ୍କର ପ୍ରେରଣା?
ମୋର ତ ରହିବ ଯେ ଜନସାଧାରଣ ମଧ୍ୟ ଏ ପ୍ରକାର ହୁଅନ୍ତୁ। ଆଜି ଯୁବଗୋଷ୍ଠୀ ମଧ୍ୟ ଏହି ପ୍ରକାର ମୋ ଭଳିଆ ବିଭିନ୍ନ ପ୍ରକାର ଗଛ ଲଗେଇ ପରିବେଶ ସୁରକ୍ଷା ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ମାନେ ସମାଜର ଦିଗ୍ଦର୍ଶନ ପାଆନ୍ତୁ।